ଅର୍ଚ୍ଚନା ନାଗକୁ ଆଜିଠାରୁ ରିମାଣ୍ଡରେ ନେଇ ପଚରାଉଚରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଅର୍ଚ୍ଚନାଙ୍କୁ 7 ଦିନ ରିମାଣ୍ଡରେ ନେବାକୁ ଇଡିକୁ ଅନୁମତି ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ କୋର୍ଟ। ରିମାଣ୍ଡରେ ନେଇ 13 ତାରିଖରେ ହାଜର କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। 15 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା ଇଡି, ହେଲେ କେବଳ 7 ଦିନ ପାଇଁ ଅନୁମତି ମିଳିଛି। ରିମାଣ୍ଡ ବେଳେ ଇଡି ଅର୍ଚ୍ଚନାଙ୍କୁ ମୁଖ୍ୟତଃ ଏହି 5ଟି ପ୍ରଶ୍ନ କରିପାରେ। ପ୍ରଶ୍ନ ନମ୍ବର 1, ଅଳ୍ପ ସମୟରେ ଏତେ ସମ୍ପତ୍ତି କେମିତି କଲେ? ପ୍ରଶ୍ନ ନମ୍ବର 2, ଦାମୀ କାର କିଣିବାକୁ କେଉଁଠୁ ଆଣିଛନ୍ତି ଟଙ୍କା? ପ୍ରଶ୍ନ ନମ୍ବର 3, ବ୍ୟବସାୟୀ ପ୍ରଯୋଜକଙ୍କଠୁ କେତେ ଟଙ୍କା ନେଇଛନ୍ତି? ପ୍ରଶ୍ନ ନମ୍ବର 4, ବ୍ଲାକମେଲିଂ ଜରିଆରେ କେତେ ଅର୍ଜିଛନ୍ତି? ପ୍ରଶ୍ନ ନମ୍ବର 5, କଳା ସାମ୍ରାଜ୍ୟ ପଛରେ ଆଉ କିଏ? ଗତକାଲି କୋର୍ଟରେ ହାଜର ବେଳେ ପୋଲିସ ବିରୋଧରେ ଗର୍ଜିଥିବା ଅର୍ଚ୍ଚନା ସବୁ ଗୁମର ଖୋଲି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଝାରପଡ଼ା ଜେଲ୍ରୁ ହାଜର ପାଇଁ ଖୋର୍ଦ୍ଧା ଜିଲ୍ଲା ଦୌରାଜଜଙ୍କ କୋର୍ଟକୁ ଅଣାଯାଇଥିଲା ଅର୍ଚ୍ଚନାଙ୍କୁ। ଇଡିର ପ୍ରଡକ୍ସନ ପିଟିସନ ଫାଇଲ୍ ଆଧାରରେ କୋର୍ଟରେ ଅର୍ଚ୍ଚନାଙ୍କୁ ପ୍ରଡ୍ୟୁସ କରାଯାଇଥିଲା। ପ୍ରଡକ୍ସନ ବେଳେ କୋର୍ଟ ଭିତରେ କାନ୍ଦିଥିଲେ ଅର୍ଚ୍ଚନା। ସେପଟେ ଇଡି ଫାଇଲ୍ରେ ଅଭିଯୁକ୍ତ ଥିବା ଅର୍ଚ୍ଚନାଙ୍କର ସ୍ୱାମୀ ଜଗବନ୍ଧୁ ଆସନ୍ତାକାଲି କୋର୍ଟରେ ହାଜର ହେବେ। ତାଙ୍କୁ ବି ରିମାଣ୍ଡରେ ନେଇପାରେ ଇଡି। କୋର୍ଟଙ୍କ ଅନୁମତି ମିଳିଲେ ନାଗଚାନ୍ଦ ଦମ୍ପତିଙ୍କୁ ଇଡି ସାମ୍ନାସାମ୍ନି ଜେରା କରିପାରେ। ତେବେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ଇଡି ଅଫିସ ସମ୍ମୁଖରୁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଯଦି ଦେଖିବା ଇଏ ପୁରା ମାମଲାରେ ଏପର୍ଯ୍ୟନ୍ତ 10ରୁ ଅଧିକ ବ୍ୟକ୍ତିଙ୍କୁ ପଚରାଉଚରା କରାଯାଇ ସାରିଛି। ଅନେକ ତଥ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହାସଲ କରିସାରିଛି, ଯୋଉଥିପାଇଁ ଚର୍ଚ୍ଚା ହେଉଛି ଇଡି ପୁରା ଚକ୍ରବ୍ୟୁହ ପ୍ରସ୍ତୁତ କରିଛି ଅର୍ଚ୍ଚନାଙ୍କୁ ଫସେଇବା ପାଇଁ। ପ୍ରଶ୍ନର ଲମ୍ବା ତାଲିକା ବି ପ୍ରସ୍ତୁତ ଅଛି, କିନ୍ତୁ ତା ଭିତରେ ଇଏ 7 ଦିନିଆ ରିମାଣ୍ଡରେ ଇଡିର ଫୋକସରେ କଣ କଣ ପ୍ରଶ୍ନ ରହିବ?
ଦେଖନ୍ତୁ, ଇଡି ଅନେକ କିଛି ଜାଣିବାକୁ ଚାହୁଁଛି ଅର୍ଚ୍ଚନାଙ୍କ ପାଖରୁ ଏବଂ ଏଇ ଯୋଉ ଆପଣ ଯେମିତି କହୁଥିଲେ ଯେ 10 ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ମାରାଥନ ଜେରା ସରିଛି, ସମସ୍ତଙ୍କ ପାଖରୁ ତଥ୍ୟ ସଂଗ୍ରହ କରିଛି ଏବଂ ତା ସହିତ କମିଶନରେଟ ପୋଲିସ ଯୋଉ ସିଜର ଲିଷ୍ଟ ସହିତ ଯୋଉ ତଥ୍ୟ ଗୁଡ଼ିକ ଦେଇଛି, ସେ ସବୁ ତଥ୍ୟକୁ ଦେଖିଲେ ଅର୍ଚ୍ଚନା ନାଗଙ୍କ ପାଇଁ ଅଡୁଆ ଟିକେ ବଢିପାରେ ଏବଂ ଅର୍ଚ୍ଚନାଙ୍କ ପାଇଁ ପ୍ରଶ୍ନର ଲିଷ୍ଟ ବା ଚିଠା ମଧ୍ୟ ଅଧିକ ଲମ୍ବା ଲମ୍ବା ଧୀରେ ଧୀରେ ବଢିପାରେ। ଏବଂ ଆଉ ଗୋଟେ କଥା ଯଦି କହି ରଖିବା, ଆଜିଠାରୁ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣୁଛି ଇଡି ଏବଂ ଆଜିଠାରୁ 7 ଦିନ ପର୍ଯ୍ୟନ୍ତ ପଚରାଉଚରା କରିବ ଏବଂ ଆସନ୍ତାକାଲି ବା 7 ତାରିଖ ଦିନ ଜଗବନ୍ଧୁ ଚାନ୍ଦ ତାଙ୍କ ସ୍ୱାମୀଙ୍କୁ ମଧ୍ୟ କୋର୍ଟରେ ହାଜିରା ପାଇଁ ଡକାଯାଇଛି। କୋର୍ଟରେ ତାଙ୍କର ପ୍ରଡକ୍ସନ ପରେ ହୁଏତ କୋର୍ଟରେ ଜଗବନ୍ଧୁ ଚାନ୍ଦଙ୍କର ତାଙ୍କର ମଧ୍ୟ ରିମାଣ୍ଡ ଆଣିବା ପାଇଁ ମଧ୍ୟ ଆବେଦନ କରିପାରେ ଇଡି। ଏଇ ଯୋଉ ଉଭୟ ଦମ୍ପତିଙ୍କୁ ରିମାଣ୍ଡରେ ଆଣିବା ବା ପଚରାଉଚରା କରିବା, ଯେହେତୁ ଆଜି ଅର୍ଚ୍ଚନା ଆସୁଛନ୍ତି, ତା ପୂର୍ବରୁ ତାଙ୍କର ସହଯୋଗୀ ବା ସହକର୍ମୀ, ତାଙ୍କ ସହିତ କାମ କରୁଥିବା ବା ତାଙ୍କ ସହିତ ଆର୍ଥିକ କାରବାର କରୁଥିବା ଲୋକମାନଙ୍କୁ ଯେତେବେଳେ ଇଡି ଅଧିକାରୀମାନେ ଡାକି ପଚରାଉଚରା କରିଛନ୍ତି, ସେମାନଙ୍କ ମନରେ ଛନକା ମଧ୍ୟ ପଶିଛି। ଯେତେବେଳେ ଅର୍ଚ୍ଚନା ନାଗ ନିଜେ ଆସୁଛନ୍ତି, ଆଜିଠାରୁ ପଚରାଉଚରା ତାଙ୍କୁ ଇଡି ମଧ୍ୟ କରିବ 7 ଦିନ ପାଇଁ। ବର୍ତ୍ତମାନ ତାଙ୍କ ପାଖରେ ଅନେକ କିଛି ତଥ୍ୟ ମଧ୍ୟ ରହିଛି। ହୁଏତ ଯୋଉମାନେ ପୂର୍ବରୁ ଆସି ସାରିଛନ୍ତି, ଯେମିତିକି ଶ୍ରଦ୍ଧାଞ୍ଜଳି ବେହେରା ହୁଅନ୍ତୁ, ଅକ୍ଷୟ ପରିଜା ହୁଅନ୍ତୁ ବା ଯେଉଁମାନେ ସବୁ ଅଛନ୍ତି, ଯୋଉମାନଙ୍କୁ ଇଡି ସ୍କାନରକୁ ଆଣିଥିଲା ବା ଇଡି ଆଣି ପଚରାଉଚରା ସେମାନଙ୍କୁ କରିଛି, ସେ ଖଗେଶ୍ୱର ପାତ୍ର ମଧ୍ୟ ହୁଅନ୍ତୁ, ହୁଏତ ଇଡି ପୁଣି ଥରେ ସେମାନଙ୍କୁ ଡାକି ସାମ୍ନାସାମ୍ନି ଜେରା କରିବା ପାଇଁ ମଧ୍ୟ ଗୋଟେ ପ୍ରାବଧାନ ରହିଛି ଏବଂ ସାମ୍ନାସାମ୍ନି ମଧ୍ୟ ଜେରା କରାଯାଇପାରେ। କାହିଁକିନା ଯେତେବେଳେ ତଥ୍ୟ ଇଡି ଅଧିକାରୀମାନେ ଅର୍ଚ୍ଚନାକୁ ପଚାରିବେ ବା ପ୍ରଶ୍ନ ପଚାରିବେ, ତାଙ୍କର ଉତ୍ତର ଉପରେ ନିର୍ଭର କରୁଛି ଯେ ଅନ୍ୟମାନଙ୍କୁ ପୁଣି ଥରେ ଡକାଯିବ କି ନାହିଁ। କାହିଁକିନା ଅନେକ ଲୋକ, ଯେମିତିକି ଶ୍ରଦ୍ଧାଞ୍ଜଳି ବେହେରା ଯେତେବେଳେ ଦୁଇଥର ଆସି ଇଡିରେ ହାଜର ହୋଇଥିଲେ, ସେ ଅନେକ କିଛି ଗୁମର, ଏଇ ଯୋଉ ସାମ୍ରାଜ୍ୟର ଅନେକ କିଛି ଗୁମର ସେ ଖୋଲିଛନ୍ତି। ତା ସହିତ ଖଗେଶ୍ୱର ପାତ୍ର ମଧ୍ୟ ଅନେକ କିଛି କଥା କହିଛନ୍ତି, କିଛି ସହଯୋଗ କରିଥିଲେ, କିଛି ସହଯୋଗ ମଧ୍ୟ କରିନଥିଲେ। ଯୋଉମାନେ ବି ଆସିଛନ୍ତି, ଯୋଉମାନଙ୍କୁ ମାରାଥନ ଜେରା କରାଯାଉଛି, ଯେମିତି ଗତକାଲି ଯିଏ ପବିତ୍ର ପାତ୍ର ରହିଛନ୍ତି, ଯିଏ କଣ୍ଟ୍ରାକ୍ଟର ଜଣେ, ତାଙ୍କୁ ମଧ୍ୟ ପଚରାଉଚରା କରିଥିଲେ ଇଡି ଅଧିକାରୀ, 13 ଘଣ୍ଟା ଧରି ପଚରାଉଚରା କରିଥିଲେ, ତାଙ୍କର ଘର କଣ୍ଟ୍ରାକ୍ଟ ଯିଏ ନେଇଥିଲେ। ଏବଂ ଆଜି ମଧ୍ୟ ଅନେକ ଲୋକ ଆସି ହାଜର ହେବାର ରହିଛି, ଯାହା ସୂଚନା ମଧ୍ୟ ଆସି ପହଞ୍ଚୁଛି। ତା ସହିତ ଅର୍ଚ୍ଚନା ନାଗଙ୍କୁ ଯେତେବେଳେ ଆଜି ପଚରାଉଚରା କରାଯିବ, ପୂର୍ବରୁ ଯୋଉମାନଙ୍କୁ ପଚରାଉଚରା ସରିଛି ସେମାନଙ୍କ ପାଖରୁ
ଫେରୁଛି ଆପଣଙ୍କ ପାଖକୁ, ଆଉ ଟିକେ ଅପଡେଟ୍ ଦର୍ଶକଙ୍କୁ ଦେଇ ରଖିବା, ତାପରେ ପୁଣି ଆପଣଙ୍କ ପାଖକୁ ଫେରୁଛି। ଅର୍ଚ୍ଚନା ନାଗର ଭୁବନେଶ୍ୱର ସତ୍ୟବିହାର ସ୍ଥିତ ଆଲିଶାନ ଘର ତିଆରି ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା? ଘର ତିଆରି ପାଇଁ ଦାମୀ ସାମଗ୍ରୀ ସବୁ କେଉଁଠୁ ଆସୁଥିଲା? କିଏ ସବୁ ସାମଗ୍ରୀ ଯୋଗାଇଥିଲେ? ଯେଉଁଠି ଘର ତିଆରି ହୋଇଛି ସେ ଜମି କାହାର? ଏକ ପ୍ରଶ୍ନର ଉତ୍ତର ଖୋଜିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଥା ଇଡି। ସତ୍ୟବିହାର ସ୍ଥିତ ଘର ତିଆରି କରିଥିବା ଠିକାଦାର ପବିତ୍ର ପାତ୍ରଙ୍କୁ ସୋମବାର ପ୍ରାୟ 13 ଘଣ୍ଟା ଧରି ଜେରା କରି ଇଡି ଏମିତି କିଛି ତଥ୍ୟ ଆଦାୟ କରିଛି। ପବିତ୍ରଙ୍କୁ ପଚରାଉଚରା ଭିତରେ ଅର୍ଚ୍ଚନାଙ୍କ ଆକାଉଣ୍ଟରୁ ପବିତ୍ରଙ୍କ ଆକାଉଣ୍ଟକୁ ଲକ୍ଷ ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଥିବା ସୁରାଗ ମିଳିଛି। ତେବେ ଇଡିରୁ ବାହାରିବା ପରେ ମିଡିଆକୁ ପ୍ରତିକ୍ରିୟା ଦେଇ ପବିତ୍ର କହିଥିଲେ, ଇଡି ଯାହା ସବୁ ତଥ୍ୟ ମାଗିଛି ସବୁ ତଥ୍ୟ ଦେଇଦେଇଛି।
ସିଭିଲ ରିଲେଟେଡ୍ ଡାକିଥିଲେ, କନଷ୍ଟ୍ରକ୍ସନ କାମ କରୁଥିଲେ ଭାଇ ସୌଦି।
ସେ ଯୋଉ ଘରଟା ଆପଣ କରିଥିଲେ, ସତ୍ୟବିହାର ଘର, ସେ କେତେ ଟଙ୍କା ପାଖାପାଖି ଖର୍ଚ୍ଚ ହବ?
ସେଇଟା କହିହେବନି ସାର୍, କିଛି ନାହିଁ।
ସେ ଘର ତ କମ୍ପ୍ଲିଟ ହେଇଗଲାଣି ବୋଧେ ଖଗେଶ୍ୱର ପାତ୍ର?
ନାଇଁ, ଖଗେଶ୍ୱର ଆମେ କରିନୁ।
ଆଉ ଅର୍ଚ୍ଚନା କେତେ ଟଙ୍କା ଭାଇ ଘର ଖର୍ଚ୍ଚ ହେଇଥିଲା?
କିଛି ଏଷ୍ଟିମେଟ୍।